ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଚାଷୀ ଆନ୍ଦୋଳନ ନେଇ ରାଷ୍ଟ୍ରପତିଙ୍କୁ ଭେଟି କୃଷି ଆଇନ ଉଚ୍ଛେଦ ନିମନ୍ତେ ଅନୁରୋଧ କଲେ କଂଗ୍ରେସ ନେତା। 2 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ରାଉରକେଲାରେ ହେବ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ, ଖେଳାଯିବ ଆଗାମୀ ବିଶ୍ୱକପ୍। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଥିଓପିଆରେ ନରସଂହାର, ଶୋଇଥିବା ଲୋକଙ୍କୁ ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିମାଡ଼, 100ରୁ ଅଧିକ ମୃତ, ଭୟରେ ଗାଁ ଛାଡୁଛନ୍ତି ଗ୍ରାମବାସୀ। କେସିଙ୍ଗା ବ୍ଲକ ଉତକେଲା କୋକଡ଼ମାଲା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା 107, 4 ଗୁରୁତର। ଗାଡ଼ିଟି ମଝି ରାସ୍ତାରେ ଫସି ରହିଥିବା ହେତୁ ଯାତାୟାତ ବାଧାପ୍ରାପ୍ତ। କୂଅ ଭିତରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଟିଟାଗଡ଼ ସର୍ଗିଗୁଡ଼ାରୁ ଆସିଲା ଏଭଳି ଅଭାବନୀୟ ଦୃଶ୍ୟ। କେହି ହତ୍ୟାକାରୀ କୂଅକୁ ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମୃତ ମହିଳାଙ୍କ ସ୍ୱାମୀ ଆନନ୍ଦ ଅଗ୍ରୱାଲ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସେପ୍ଟେମ୍ବର ମାସରେ ଆଇନରେ ପରିଣତ କରାଯାଇଥିବା କୃଷକ ବିରୋଧୀ, କୃଷି ବିରୋଧୀ ଏବଂ ଗରିବ ବିରୋଧୀ ତିନୋଟି କୃଷି ଆଇନକୁ ଉଚ୍ଛେଦ କରିବା ନିମନ୍ତେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଜି କଂଗ୍ରେସ ଅନୁରୋଧ କରିଛି। ସ୍ୱେଚ୍ଛାଚାରୀ ମୋଦି ସରକାର କୃଷକମାନଙ୍କର ଦୁଃଖ ଯନ୍ତ୍ରଣା ପ୍ରସଙ୍ଗ ମଧ୍ୟ ଶୁଣିବାକୁ ଆଗ୍ରହ କରୁଥିବା କଥା କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛି। ଏହି ଆଇନକୁ ପ୍ରତ୍ୟାହାର କରି ନେବାକୁ ସରକାର ସଂସଦର ସ୍ୱତନ୍ତ୍ର ମିଳିତ ଅଧିବେଶନ ଡାକନ୍ତୁ ବୋଲି ରାଷ୍ଟ୍ରପତିଙ୍କୁ ଭେଟିଥିବା କଂଗ୍ରେସ ନେତାମାନେ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ଆଇନ ବିରୋଧରେ ଗତ 3 ମାସରେ ସଂଗୃହୀତ 20 ନିୟୁତ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 62 କୋଟି କୃଷକ ଏବଂ କୃଷି ଶ୍ରମିକଙ୍କ ଜୀବନ ଜୀବିକା ପ୍ରତିବଦଳରେ ସାମ୍ପ୍ରତିକ ସରକାର କେବଳ ତାଙ୍କର ମୁଷ୍ଟିମେୟ ପୁଞ୍ଜିପତି ବନ୍ଧୁମାନଙ୍କ ସ୍ୱାର୍ଥ ରକ୍ଷା କରୁଥିବା ପରି ମନେ ହେଉଛି ବୋଲି ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ଅଛି। ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବା ପୂର୍ବରୁ ନୂଆଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟରେ ପ୍ରତିନିଧିମାନେ ସମବେତ ହୋଇଥିଲେ। କିନ୍ତୁ ପୋଲିସ କେବଳ ରାହୁଲ ଗାନ୍ଧୀ, ରାଜ୍ୟସଭାର ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦ ଏବଂ କଂଗ୍ରେସର ଲୋକସଭା ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଛାଡ଼ିଥିଲେ। Bureau report, DTV Odia. ରାଉରକେଲାରେ ତିଆରି ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଷ୍ଟାଡିୟମରେ ବିଶ୍ୱକପ୍ 2023 ଆୟୋଜିତ ହେବ ବୋଲି ମଧ୍ୟ କହିଛନ୍ତି। ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ 15 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯିବ। ଏହି ଷ୍ଟାଡିୟମରେ 20,000 ଦର୍ଶକ ବସି ଖେଳ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ପ୍ରତିଭାର ପାୱାର ହାଉସ୍। ଏହି ଜିଲ୍ଲାରୁ ବହୁ ହକି ପ୍ରତିଭା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଛନ୍ତି। ଏଣୁ ରାଉରକେଲାରେ ଅନ୍ତର୍ଜାତୀୟ ସ୍ତରରେ ହକି ଷ୍ଟାଡିୟମ ନିର୍ମାଣ କରାଯିବ। Bureau report, DTV Odia. ଆଫ୍ରିକାର ଇଥିଓପିଆରେ ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିମାଡ଼ରେ 100ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ବୁଲେନ୍ କାଉଣ୍ଟିର ବେକୋଜି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ମାନବାଧିକାର ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣା ପରେ ଗ୍ରାମବାସୀ ଜୀବନ ଭୟରେ ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। 2018ରେ ପ୍ରଧାନମନ୍ତ୍ରୀ ଆବିୟ ଅହମ୍ମଦ କ୍ଷମତାକୁ ଆସିବା ପରେ ଏଭଳି ହିଂସା ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଲୋକତାନ୍ତ୍ରିକ ସୁଧାର ଯୋଗୁଁ ବିରୋଧୀ ଦଳଙ୍କ କ୍ଷମତା ହ୍ରାସ ପାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଗତ 6 ସପ୍ତାହ ଧରି ଇଥିଓପିଆରେ ସୈନ୍ୟବାହିନୀ ଏବଂ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହା ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ସଂଘର୍ଷ ଯୋଗୁଁ ଇତିମଧ୍ୟରେ 9,50,000 ଲୋକ ଭିଟା ମାଟି ଛାଡୁଥିବା କୁହାଯାଉଛି। Bureau report, DTV Odia. Kesinga block Utkela Kokodamamal ଛକଠାରେ ଟ୍ରାକ୍ଟରକୁ ପଛପଟୁ ଏକ ଦ୍ରୁତ ଗତିରେ ଆସୁଥିବା 107 ଧକ୍କା ଦେଇ ଚୁରମାର ହୋଇଯାଇଛି। ଖବର ପାଇ ସ୍ଥାନୀୟ ଲୋକେ ଏବଂ ଉତ୍କେଲା ଫାଣ୍ଡି ଅଧିକାରୀ ପହଞ୍ଚି 2 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି କେସିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ଅନ୍ୟ 2 ଜଣଙ୍କୁ ଉଦ୍ଧାର ସମ୍ଭବ ହୋଇନଥିଲା। ପରେ କେସିଙ୍ଗା ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗାଡ଼ିକୁ କଟର ମେସିନରେ କାଟି ଦୁଇଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗାଡ଼ିଟି ମଝି ରାସ୍ତାରେ ଫସି ରହିଥିବା ବେଳେ ବହୁ ସମୟ ଧରି NH 26ରେ ଯାତାୟାତ ଠପ୍ ହୋଇଯାଇଥିଲା। ଉଭୟ ଗାଡ଼ିକୁ ହାଜତକୁ ନେଇ ପୋଲିସ ଆଗାମୀ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେସିଙ୍ଗାରୁ ବିବେକ କୁମାର ଜୈନଙ୍କ report, DTV Odia. Titlagarh Sargiguda ward number 8 ନିବାସୀ ଆନନ୍ଦ ଅଗ୍ରୱାଲଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ଓ ଶବଟି କୂଅ ଭିତରେ ପଡ଼ିଥିବା ଖବର ପ୍ରସାରିତ ହେବା ପରେ ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ତାଙ୍କ ସ୍ତ୍ରୀ ଘରେ ଥିବା ସମୟରେ, ତାହା ପୁଣି ରାତି 7ଟାରୁ 9ଟା ମଧ୍ୟରେ ଘରେ ତାଙ୍କୁ କିଏ ହତ୍ୟା ତଥା ଲୁଟପାଟ କରି ଶରୀରକୁ କୂଅ ଭିତରେ ଫିଙ୍ଗି ପଳାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ଆନନ୍ଦ ଅଗ୍ରୱାଲ। ରାତିରେ ପୋଲିସ ଘରକୁ ଆସି ସିଲ୍ କରିଥିଲେ। ଆଜି ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ପୋଲିସ ଟିମ୍ଙ୍କ ସହ ଛାନଭିନ୍ କରୁଛନ୍ତି।
ଏଭଳି ଡକାୟତି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତଥା ପୋଲିସକୁ ବେଖାତିର କରୁଥିବା ଲୋକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଛି। ଗୋଟିଏ ଦିନ ଆଗରୁ ବେହେରା ଗ୍ୟାସ୍ ମ୍ୟାନେଜରଙ୍କ ଠାରୁ ଟଙ୍କା ଲୁଟ୍ ଘଟଣାରେ ଏପରି ଘଟଣା ଘଟିଥିବା ପୋଲିସ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ। ଏପରି ଘଟଣାକୁ ତୀବ୍ର ବିରୋଧ କରିଛନ୍ତି ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଟିଟଲାଗଡ଼ ପ୍ରଶାସନକେ ଏବଂ ପୁଲିସ ପ୍ରଶାସନକେ ଆମେ ନିବେଦନ କରୁଛୁଁ ଯେ ଅଚିହ୍ନା ଅଜଣା ବ୍ୟକ୍ତିମାନେ ଯେନ୍ ପ୍ରକାରରେ ଟିଟଲାଗଡ଼କେ ଆସିକରି ଇ ପ୍ରକାର କ୍ରାଇମ୍ ମାନେ କରୁଛନ୍, ସେ ଦିଗରେ ତତ୍ପରତା ଦେଖେଇକରି ଟିଟଲାଗଡ଼ ଜନସାଧାରଣଙ୍କର ସ୍ୱାର୍ଥକେ ରକ୍ଷା କରବାର୍ ଲାଗି, ଟିଟଲାଗଡ଼ ଜନସାଧାରଣକେ ସୁରକ୍ଷା ଦେବାର୍ ଲାଗି ପୋଲିସ ପ୍ରଶାସନ ଏବଂ ଉପଜିଲ୍ଲାପାଳ ଏ ଦିଗରେ ହସ୍ତକ୍ଷେପ କରି କରି ଟିଟଲାଗଡ଼କେ ଶାନ୍ତ ବାତାବରଣ, ଚୋରି ଡକୈତି ମର୍ଡ଼ରରୁ କେନ୍ତା କରି ସୁରକ୍ଷିତ ଦେବେ, ଏ ଦିଗରେ ପ୍ରଶାସନ ଧ୍ୟାନ ଦେବ ବୋଲି ଗରିବ ସେନା ଆମେ ଦାବି କରୁଛୁ।
ନାଇଁ, ମୁଁ ଯେତେବେଳେ ଘରକେ ପଶିଲି, ତାକେ ଖୋଜାଖୋଜି କଲୁ, ନାଇଁ ପାଇଲୁ। ତାପଛେ କୂଅରେ ଦେଖିଲୁ ଯେ ତାର ଡେଡ଼୍ ବଡ଼ିଟା, ତାର ବଡ଼ି ପଡ଼ିଛେ। ଆଉ ଯେନ୍ ବେଗ୍ରେ ପଇସା ଥିସି, ସେ ବେଗ୍ର ପଇସା ବି ନାଇଁନ। ଯେନ୍ ସୁନା ସୁନି କାଣା ଯାହା ବି ସେ ପିନ୍ଧିଥିଲା, ବାହାର କଲା ପରେ ଜଣା ପଡ଼ବା ଯେ ସେ ଘିଚିକିରି ନେଇଛେ କି ଛାଡ଼ି ଦେଇଛେ, କାଣା କରିଛେ କି। ଭିତରେ ଚୁଡ଼ି ଭଙ୍ଗା ହେଇକିରି ବି, ଭାଙ୍ଗଲା ଚୁଡ଼ି ମାନେ ବି ପଡ଼ିଛେ।
କାଲି ଯାଇଥିଲେ ଆରାଉଣ୍ଡ 6:30ରୁ 7 ଭିତରେ। ଏମାନେ ବାପ ପୁଅ ଘର ଛାଡ଼ିକିରି ଗଲେ ତାଙ୍କ ଦୋକାନକୁ। ତାଙ୍କର ମଦର ୱାଇଫ୍ ଯିଏ, ସିଏ ଥିଲେ ଘରେ। ଯେତେବେଳେ ଫେରିକି ଆସିଛନ୍ତି 9ଟା 9:30 ବେଳେ, ଦେଖିଛନ୍ତି ସେ ନାହାନ୍ତି। ତାର ଚାରିଆଡ଼େ ଖୋଜାଖୋଜି କରିଛନ୍ତି ଆଉ ତାକୁ ଶେଷରେ 10:30 11ଟା ହେବ ଗୋଟେ କୂଅରେ ମୃତ ଅବସ୍ଥାରେ ପଡ଼ିଥିବାର ପାଇଛନ୍ତି। ଆଉ ତାକୁ ଆଧାର କରିକିରି ବିଭିନ୍ନ ଲୋକଙ୍କୁ ଖବର ଦେଲା ପରେ ଥାନାକୁ ଖବର ଗଲା, ତାପରେ ଫାୟାରବାଲାକୁ ବି ଇଣ୍ଟିମେସନ୍ ଦିଆଗଲା। ତଥାପି ଆମେ ସବୁ ଆଙ୍ଗେଲରୁ ଇନକ୍ୱାରି ଲେଭେଲରେ ଯେତିକି ପ୍ରୋସେସ୍ ଫଲୋ ଅପ୍ କରିବା କଥା କରାହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି। ଆଉ ସମ୍ପୂର୍ଣ୍ଣ ରୂପେ କଲା ପରେ sure shot definite cause of death could be ascertained.
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହିତ ଶ୍ରୀ ରାମଚନ୍ଦ୍ର ପାଠାଗାର ଉନ୍ନତି ପାଇଁ ମଧ୍ୟ ସରକାର ନିଜ ଦାୟିତ୍ୱରେ ନେଇଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲାବାସୀ ଏକ ଉପହାର ପାଇଛନ୍ତି। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଯାଇଛି। ଏ ସମ୍ପର୍କରେ ବାରିପଦାଠାରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ତଥା ବିଜେଡି ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଓ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏ ସାମ୍ବାଦିକ ସମ୍ମିଳନୀରେ ସସ୍ମିତ ପାତ୍ରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଆଦିବାସୀ ଓ ସଂଖ୍ୟାଲଘୁ ବିଭାଗ ଡକ୍ଟର ଦେବାଶିଷ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓଙ୍କର 150ତମ ଜୟନ୍ତୀ ଆମେ ସମସ୍ତେ ପାଳନ କରୁଛୁ ଏବଂ ସେହି ପାଳନାର୍ଥେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ରେଜଲ୍ୟୁସନ୍ କରିକିରି ଦିଆଯାଇଥିଲା ଯେ କି ପ୍ରକାର ଭାବରେ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ନାମିତ କରାଯାଉ ମହାରାଜଙ୍କର ନାମରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ମହାରାଜଙ୍କର ନାମରେ ନାମିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବଡ଼ପଣ ପାଇଁ ମୟୂରଭଞ୍ଜବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଯେଉଁ କଣ୍ଟ୍ରିବ୍ୟୁସନ୍ ଗୋଟେ ସମୟରେ ମୟୂରଭଞ୍ଜ ମହାରାଜାଙ୍କର ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାରେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମାନ ଦେଇଛନ୍ତି ନାକରଣ କରିକିରି, ସେଇଟା ମୟୂରଭଞ୍ଜ ଲୋକଙ୍କୁ ସମ୍ମାନ ବୋଲି ମୁଁ କହିବି। ଏବଂ ସେଥିପାଇଁ ମୟୂରଭଞ୍ଜବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦଳ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମେ ରେଜଲ୍ୟୁସନ୍ କରି ତାକୁ ପଠାଇଥିଲୁ ସେ 50ତମ ଜନ୍ମ ଜୟନ୍ତୀରେ, ତାକୁ ସେ ଗ୍ରହଣ କରିଛନ୍ତି।
ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଆମେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ନାମିତ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ, ସିଏ ସେଇ ଅନୁରୋଧକୁ ମୟୂରଭଞ୍ଜବାସୀର ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ବିଶ୍ୱବିଦ୍ୟାଳୟଟି ନାମିତ ହୋଇଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ତେଣୁ ଆମେ ଆଉ ଥରେ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
ଦିଲ୍ଲୀରେ କୃଷକ ଆନ୍ଦୋଳନ 26 ଦିନରେ ପହଞ୍ଚିଛି। ଫଳରେ ଅନେକ ରାଜ୍ୟକୁ ଅତ୍ୟାବଶ୍ୟକ ସାମଗ୍ରୀ ଯିବାର ବାଧା ସୃଷ୍ଟି ହୋଇଛି। କୃଷକ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଚାଷୀମାନଙ୍କ ନିମନ୍ତେ ଅଖିଳ ଭାରତ କୃଷକ ସଂଗଠନ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଶାଖା ପକ୍ଷରୁ ଆଜି ରାଷ୍ଟ୍ରୀୟ କୃଷକ ଦିବସ ଅବସରରେ ଚାରିଛକ ବଜାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କୃଷକ ନେତା ସନାତନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦିବଂଗତ 33 ଜଣ କୃଷକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ରାଉତ, କେଦାରନାଥ ସାହୁ, ସନ୍ତୋଷ ବେହେରା ପ୍ରମୁଖ ଚାଷୀ ଯୋଗ ଦେଇଥିଲେ। ନିମାପଡ଼ାରୁ ଶିଶୁ ସ୍ୱାଇଁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ଘୁମୁରି ଗ୍ରାମର ଦଶରଥୀ ରାୟଙ୍କୁ 4 ଜଣ ଦୁର୍ବୃତ୍ତ ଅଗଷ୍ଟ ମାସ 20 ତାରିଖରେ କଢ଼େଇ ଛକଠାରେ ଥିବା ନିଜର ସିମେଣ୍ଟ ଦୋକାନରୁ ମୁଣ୍ଡରେ ବନ୍ଧୁକ ଲଗାଇ ଅପହରଣ କରି ନେବା ସହ 5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ପାଇଁ ଦଶରଥୀଙ୍କ ପରିବାରକୁ ଦାବି କରିଥିଲେ। ଏହାକୁ ନେଇ ଦଶରଥୀଙ୍କ ପରିବାର ଲୋକେ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ ବଡ଼ଚଣା ଥାନାରେ ଏକ କେସ୍ ରୁଜୁ କରି ଅଣ୍ଡର ସେକ୍ସନ 364 କ 34 ଆଇପିସିରେ ତଦନ୍ତ ଆରମ୍ଭ କରିଥିଲେ। ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମୁଖ୍ୟ ଅଭିଯୁକ୍ତ ମାନସ ପଣ୍ଡାଙ୍କୁ ବାଲିପାଟଣା ଥାନା ଖୋର୍ଦ୍ଧା ଜିଲ୍ଲାରୁ ଗିରଫ କରିବା ସହ କୋର୍ଟ ଚାଲାଣ କରିବାରେ ସଫଳ ହୋଇଥିଲେ। ଏଥିସହିତ ଅପହରଣରେ ବ୍ୟବହାର ହୋଇଥିବା ମାରୁତି କାରଟିକୁ ମଧ୍ୟ ଜବତ କରିଥିଲେ। ଗୃହବନ୍ଦୀ କରି ରଖିଥିବା ଦଶରଥୀଙ୍କୁ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର ମଧ୍ୟ କରିଥିଲେ। ବଡ଼ଚଣା ଥାନା ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ଅନ୍ୟ 3 ସହଯୋଗୀଙ୍କୁ ଅତି ଚତୁରତାର ସହ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲେ ଥାନା ଅଧିକାରୀ ପ୍ରିୟବ୍ରତ ରାଉତ। ସେମାନେ ହେଲେ କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳର ବୁଲୁ ପ୍ରଧାନ, ଶ୍ୟାମସୁନ୍ଦରପୁର ଗ୍ରାମ, କଟକ ସଦର ଥାନା ଅଞ୍ଚଳର ଗନ୍ଧର୍ବ ଓଝା ଓ ଚିତ୍ରସେନା ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କ ନିକଟରୁ 4ଟି ବନ୍ଧୁକ, ଏକ ମାରଣାସ୍ତ୍ର ପୋଲିସ ଜବତ କରିଥିଲା। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Balangir ଜିଲ୍ଲାର ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ାଠାରେ ସପ୍ତମ ବାର୍ଷିକ ପଞ୍ଚାୟତସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗମ୍ଭୀରଗୁଡ଼ା ଯୁବ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ 16ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ ଓ ଫାଇନାଲ ମ୍ୟାଚ୍ଟି କନେରସିଙ୍ଗା ଏବଂ ଆମଗାଁ ମଧ୍ୟରେ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗମ୍ଭାରୀଗୁଡ଼ା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହରି ମାଝୀ, ଗୁଡ଼ଭେଲା ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନୀଳ ସେଠ ଓ ଗମ୍ଭାରୀଗୁଡ଼ା ପଞ୍ଚାୟତର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଉଭୟ ପକ୍ଷର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ଟି 12 ଓଭର ବିଶିଷ୍ଟ ହୋଇଥିଲା। କନେରସିଙ୍ଗା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 6ଟି ୱିକେଟ୍ ହରାଇ 105 ରନ୍ କରିଥିଲେ ଓ ଆମଗାଁ ଦଳ 12 ଓଭରରେ 8ଟି ୱିକେଟ୍ ହରାଇ 82 ରନ୍ କରି ରନର୍ସ ଅପ୍ ହୋଇଥିଲେ। କନେରସିଙ୍ଗା କ୍ରିକେଟ ଟିମ୍ ବିଜୟ ଲାଭ କରିଥିଲା। ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର କୁସୁମଗୁଡ଼ି ଗ୍ରାମର କରୁଣା କିଲାଙ୍କଙ୍କ ନାମରେ 2013-14 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଆସିଥିବା ବେଳେ ହିତାଧିକାରୀଙ୍କ ବିନା ଆଗୋଚରରେ ଜାଲିଆତି କରି ପ୍ରଶାସନ ସମସ୍ତ 75,000 ଟଙ୍କା ହଡ଼ପ କରିଥିବା ଏବେ ଅଭିଯୋଗ ହୋଇଛି। ସୂଚନା ଥାଉକି ବର୍ତ୍ତମାନ ପଞ୍ଚାୟତ ତରଫରୁ ପୂର୍ବରୁ ପାଇଥିବା ସମସ୍ତ ପିଏମ୍ ବାସଗୃହରେ ସଂକେତ ଭାବେ ପାମ୍ପଲେଟ୍ ମାରୁଥିବାରୁ ଉକ୍ତ ପଞ୍ଚାୟତର ଦୁର୍ନୀତି ପଦାକୁ ଆସିଛି। କରୁଣା କିଲାକ ବାସଗୃହ ପାଇନଥିବା ବେଳେ ତାଙ୍କ ଘରେ କେମିତି ପାମ୍ପଲେଟ୍ ମରାଗଲା ଏବେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି। ଏଥିପୂର୍ବରୁ ମଧ୍ୟ ଉକ୍ତ ପଞ୍ଚାୟତରେ ଏହି ଯୋଜନାରେ ମନମୁଖୀ ଭାବେ ଟଙ୍କା ନେଇ ହିତାଧିକାରୀ ଚୟନ କରାଯାଉଥିବା ସମ୍ବନ୍ଧରେ ଅଭିଯୋଗ କରାଯାଇଥିଲେ ବି ବିଷମକଟକ ବିଡିଓ ନିଦ୍ରା ବିଷ୍ଣୁ ସାଜିଛନ୍ତି। ଏବେ ବି ଅନେକ ଲୋକଙ୍କୁ ଦୁଇଥର ଲେଖାଏଁ ବାସଗୃହ ଆସିଛି। ଅନ୍ୟପଟେ ଅନେକ ଗରିବ ଲୋକମାନେ ଏହି ଯୋଜନାରେ ବାସଗୃହ ପାଇପାରୁନାହାନ୍ତି। ଏନେଇ କଂଗ୍ରେସର SC/ST ସେଲ୍ର ପ୍ରେସିଡେଣ୍ଟ ରହିତ ଦାସ କୁଶୁଲିଆ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ କଂଗ୍ରେସ ତରଫରୁ ବ୍ଲକ ଘେରାଉ କରାଯିବ ବୋଲି କହିଛନ୍ତି। ସୂଚନା ଥାଉ କି କୌଣସି ଅଭିଯୋଗ ନେଇ ବିଷମକଟକ ବିଡିଓ ପାଖକୁ ଗଲେ କେବଳ ଦେଖିବା କହି ଅଭିଯୋଗକାରୀଙ୍କୁ ଆଶ୍ୱାସନା ମିଳୁଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଶୂନ ଥିବା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପାଇଁ ପ୍ରଶାସନ ଉପରୁ ଲୋକଙ୍କ ଭରସା କମିଗଲାଣି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜିକି 3-4 ବର୍ଷ ତଳେ ସେ ଲୋକ ମରିଗଲାଣି କରୁଣା କିଲାକା। ତାର ନାଁରେ 75,000 ଟଙ୍କା ଉଠିଛି, ମାତ୍ର ସେ ଟଙ୍କା ସେ ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ସେ ଟଙ୍କା କୁଆଡ଼େ ଗଲା, କିଏ ଖାଇଲା, ଏଥିକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି ହେବାର ଦରକାର ଅଛି। କୁଟୁରାଗଡ଼ ପଞ୍ଚାୟତରେ ଯେତିକି ଇନ୍ଦିରାବାସ ଆସିଛି ସବୁ ଯଦି ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି ନ ହୁଏ, ଯଦି ପ୍ରକୃତରେ ହିତାଧିକାରୀ ନ ପାଇବେ, ତାହେଲେ ଆମେ ଆଗାମୀ ଦିନରେ ବିଷମକଟକ ବିଡ଼ିଓ ଅଫିସ ଘେରାଉ କରିବୁ କଂଗ୍ରେସ ଦଳ ତରଫରୁ।
ବିଷମକଟକରୁ ଡମ୍ବୁରଧର କର୍କରୀଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ପଦ୍ମମାଳୀର ଚତୁର୍ଥ ବାର୍ଷିକ ଉତ୍ସବ ବାରିପଦା ଶିରିଷବଣୀରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ସାହି ବିଧାୟକ ସନାତନ ବିଜୁଳି ମହାରାଣୀ ରଶ୍ମି ରାଜ୍ୟ ଲକ୍ଷ୍ମୀ ଭଞ୍ଜୋଦୟ ଉତ୍ସବରେ ମୁଖ୍ୟ ଅତିଥି ହୋଇଥିବା ବେଳେ ବହୁ ମାନ୍ୟଗଣ୍ୟ ମହିଳାମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଏକ ଦିବ୍ୟାଙ୍ଗ ସ୍କୁଲର ପିଲାମାନଙ୍କୁ ଶୀତବସ୍ତ୍ର ବଣ୍ଟନ, ମଧ୍ୟାହ୍ନ ଭୋଜନ କରାଯିବା ସହ ସେମାନଙ୍କୁ ଶିମିଳିପାଳକୁ ବୁଲାଇ ନେଇଥିଲେ। ଏହା ସହ କରୋନା ସମୟରେ ଲୋକଙ୍କ ସେବା ପାଇଁ ଆଗରେ ଥିବା ଡାକ୍ତର, ଚାଷୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସମୟରେ ସଂଗଠନ ପକ୍ଷରୁ ଅନେକ ସମାଜସେବା କରିବା ସହ ଜିଲ୍ଲାରେ ବୁଦ୍ଧିଜୀବୀଙ୍କ ପ୍ରଶଂସା ଭାଜନ କରିଥିବା ଏହି ସଂଗଠନ ଆଗକୁ ନିଶା ନିବାରଣ, ମହିଳା ନିର୍ଯାତନା ଓ ଜନସେବା କ୍ଷେତ୍ରରେ ନିଜକୁ ଅଧିକ ମାତ୍ରାରେ ନିୟୋଜିତ କରିବା ସହ ଲୋକଙ୍କ ଅଧିକ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିବ ବୋଲି ପଦ୍ମମାଳୀ ମହିଳା ସଂଗଠନ ସାଧାରଣ ସମ୍ପାଦିକା ପ୍ରଭାତୀ ମହାନ୍ତି କହିଛନ୍ତି। ଅପରପକ୍ଷରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବଡ଼ସାହି ବିଧାୟକ ପଦ୍ମମାଳୀ ମହିଳା ସଂଗଠନ ସାମାଜିକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଏ ଯେଉଁ ମହିଳା ସଂଗଠନ ପଦ୍ମମାଳୀ ଆଜି ଯେଉଁ ଭବ୍ୟ ଆୟୋଜନ କରିଛନ୍ତି, ବହୁତ ଖୁସିର କଥା। ଇଏ ଆମ ଜିଲ୍ଲାର ଗୋଟେ ବହୁତ ବଡ଼ ଅଗ୍ରଣୀ ମହିଳା ସଂଗଠନ। ଏ ଯେଉଁଭଳି ଭାବରେ ଦେବଶିଶୁମାନଙ୍କୁ ତାଙ୍କୁ ଖୁସି ଦେବା ପାଇଁ ଯେଉଁ ଗୋଟେ ଯାଉଛନ୍ତି ଆଜି ଲୁଲୁଙ୍ଗ ବୁଲିବା ପାଇଁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେଉଁ ପୁରସ୍କୃତ କଲେ ଏବଂ ସମାଜର କୋଭିଡ଼ ସମୟରେ ଯେଉଁଭଳି ଭାବରେ ତାଙ୍କର ସବୁ ମାନେ କୋଭିଡ଼ ପାଇଁ ଯେଉଁ ମାସ୍କ ବଣ୍ଟନ, ସାବୁନ ବଣ୍ଟନ ଇତ୍ୟାଦି ଯେଉଁ ଯେଉଁ ସବୁ କାମ କରୁଛି, ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର।
ଏହି ବାର୍ଷିକ ଉତ୍ସବରେ ଆମର ତିନୋଟି ଆଭିମୁଖ୍ୟ ଥିଲା। ପ୍ରଥମରେ ଯେଉଁ ଦେବଶିଶୁ ପିଲାମାନେ ଅଛନ୍ତି ସଠିଲ ସ୍କୁଲର, ସେ ପିଲାମାନଙ୍କୁ ଆମେ ତାଙ୍କ ପାଇଁ ବ୍ଲାଙ୍କେଟ୍, ସ୍ୱେଟର ଏବଂ ୱିଣ୍ଟର କିଟ୍ ଦେଲୁ, ତାଙ୍କୁ ଟିଫିନ୍ ଦେଲୁ, ଲଞ୍ଚ ଦେଲୁ ଏବଂ ତାଙ୍କୁ ଆମେ ଆଜି ଲୁଲୁଙ୍ଗ ଏବଂ ସୀତାକୁଣ୍ଡ ବୁଲେଇ ନେବୁ, ତାଙ୍କୁ ଟିକେ ଖୁସି ଦେବୁ, ସେମାନେ କେମିତି ଟିକେ ଗୋଟେ ଦିନ ଖୁସି ହେବେ ଆମ ଦ୍ୱାରା, ସେଇଥିପାଇଁକା ଆଜି ଆମେ ଚେଷ୍ଟିତ ଅଛୁ ଏବଂ ତାକୁ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ ରଜିତଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚାଷୀ ଆନ୍ଦୋଳନ ନେଇ ରାଷ୍ଟ୍ରପତିଙ୍କୁ ଭେଟି କୃଷି ଆଇନ ଉଚ୍ଛେଦ ନିମନ୍ତେ ଅନୁରୋଧ କଲେ କଂଗ୍ରେସ ନେତା। 2 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ରାଉରକେଲାରେ ହେବ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ, ଖେଳାଯିବ ଆଗାମୀ ବିଶ୍ୱକପ୍। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଥିଓପିଆରେ ନରସଂହାର, ଶୋଇଥିବା ଲୋକଙ୍କୁ ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିମାଡ଼, 100ରୁ ଅଧିକ ମୃତ, ଭୟରେ ଗାଁ ଛାଡୁଛନ୍ତି ଗ୍ରାମବାସୀ। କେସିଙ୍ଗା ବ୍ଲକ ଉତ୍ତକେଲା କୋକଡ଼ମାଲା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା 107, 4 ଗୁରୁତର। ଗାଡ଼ିଟି ମଝି ରାସ୍ତାରେ ଫସି ରହିଥିବା ହେତୁ ଯାତାୟାତ ବାଧାପ୍ରାପ୍ତ। କୂଅ ଭିତରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଟିଟାଗଡ଼ ସର୍ଗିଗୁଡ଼ାରୁ ଆସିଲା ଏଭଳି ଅଭାବନୀୟ ଦୃଶ୍ୟ। କେହି ହତ୍ୟାକାରୀ କୂଅକୁ ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମୃତ ମହିଳାଙ୍କ ସ୍ୱାମୀ ଆନନ୍ଦ ଅଗ୍ରୱାଲ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।